Was it the voice? Was it the fire burning in me?
ଆଜି ହେଉଛି ପବିତ୍ର ଭାଗବତ ଜନ୍ମ। ଭାଗବତ ଜନ୍ମଟି ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଗାଁରେ ଭାଗବତ ଟୁଙ୍ଗିରେ ଆପଣମାନେ ଦେଖିଥିବେ, ପ୍ରତିଦିନ ଭାଗବତ ପଢ଼ାଯାଏ। ଭାଗବତ ପଢ଼ାଗଲେ ପ୍ରତ୍ୟେକ ବର୍ଷ ସେମାନେ ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରେ ସେମାନେ ଭାଗବତ ଜନ୍ମଟି ପାଳନ କରନ୍ତି। ଆମ ଘରେ ଆମେ ଭାଗବତ ଜନ୍ମଟି କିପରି ପାଳନ କଲୁ, ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି। ଏବେ ପ୍ରଥମେ ଭାଗବତଟିକୁ ମୁଁ ଆଣିକି ବସେଇଲି, ଗୋଟେ କପଡ଼ା ପକେଇଲି, ତା ଉପରେ ବସେଇଲି ଭାଗବତକୁ। ଆମେ କିଛି ରଖିଥିବା ଫୁଲକୁ ସେଥିରେ ସଜେଇଲେ। ଇଏ ହେଉଛନ୍ତି ଆମ ଘରର ଜଗନ୍ନାଥ। ବହୁତ ସୁନ୍ଦର ଲାଗନ୍ତି। ମୋତେ ତାଙ୍କୁ ଦେଖିବା ପାଇଁ ସବୁବେଳେ ଇଚ୍ଛା ହେଉଥାଏ। ତାଙ୍କ ସହିତ କେଉଁଠି ହଜିଯିବା ପାଇଁ ବି ଇଚ୍ଛା ହୁଏ। ଏବେ କିଛି ଧାନ ଆଣିକି ଆମେ ରଖିଲେ। ଏଥିପାଇଁ ଧାନ ରଖିଲେ, ଆମେ ସେଥିରେ କଳସୀ ବସେଇବା। ଏବେ କଳସୀ ବସେଇଲେ, ତା ଉପରେ ଆମ୍ବ ପତ୍ରଟି ରଖିବା, ଦୁବ ରଖିଲେ, ଆମ୍ବ ଡାଳ ଉପରେ ଆମେ ଦୁବ ରଖିଲେ। ତାପରେ କିଛି ଫୁଲ ଥୋଇଲେ ଆଉ ଗୁଆଟିଏ ବି ଥୋଇଲେ। ଦେନ୍ ଏଥିରେ ଭାଗବତଙ୍କ ଉପରେ ତୁଳସୀ ଥୋଇବା, ଫୁଲ ବି ଥୋଇବା। ଦେନ୍ ଚନ୍ଦନ ଘୋରା ଯାଉଛି, ଚନ୍ଦନ ଘୋରିକି ଦେବା। ଦେନ୍ ଉପରେ ସିନ୍ଦୁର ବି ଦେବା ଆମେ ଠାକୁରଙ୍କ ଠେଇଁ। ଆପଣମାନେ ଜାଣିଥିବେ, ପୂଜା କଲାବେଳେ ଯେକୌଣସି ପୂଜା କରାଯାଏ, ପ୍ରଥମେ କଳସକୁ ପୂଜା କରାଯାଏ। କଳସ ହେଉଛନ୍ତି ଗଣେଶ। ତ ଗଣେଶ ହେଉଛନ୍ତି ଶିବଙ୍କ ପୁଅ, ତ ଗଣେଶଙ୍କୁ ଆମେ ପ୍ରଥମେ ପୂଜା କରୁ। ଭାଗବତ ଜନ୍ମରେ ଆମେ ଆଜି ପ୍ରସ୍ତୁତ କରିବୁ ଚୁଡ଼ା ଘଷା, କ୍ଷୀରି ଆଉ ଡାଲମା। ସେଥିପାଇଁ ମୁଁ ଏବେ ନଡ଼ିଆ କୋରୁଛି। ନଡ଼ିଆ କୋରିକି ଆମେ ଏବେ ଚୁଡ଼ା ଘଷା ପ୍ରସ୍ତୁତ କରିବୁ। ଦେଖନ୍ତୁ, ନଡ଼ିଆ ଟିକେ କେତେ ବଢ଼ିଆ ସେ କୋରି ସାରିଲେଣି। ସେଥିପାଇଁ ଆମେ ରଖିଛୁ ଚୁଡ଼ା, ଚିନି ଆଉ କିଛି ଗୁଜୁରାତି, ଏଠି ଅଛି ଗୋଲମରିଚ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଚୁଡ଼ାଟାକୁ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେନ୍ ଆଉ ଚିନିଟାକୁ ବି ଗ୍ରାଇଣ୍ଡିଙ୍ଗ କରି ତାକୁ ଭଲସେ ଏବେ ଗୁଆ ଘିଅ କିଛି ପକେଇଲି। ଗୁଆ ଘିଅ ପକାଇ ଆକୁ ଭଲସେ ଆମେ ଘାଣ୍ଟି ଦେବା। ଗୁଆ ଘିଅ ପକାଇ ସାରିଲା ପରେ ତାକୁ ଭଲସେ ଚୁଡ଼ା ଘଷାକୁ ଆମେ ମିଶାଇ ଦେବା। ବି ଚୁଡ଼ା ଘଷାଟି ଭଲସେ ମିଶି ଆସିଲାଣି। ଦେଖନ୍ତୁ, ବ୍ରାଉନ୍, ମୁଁ ଘିଅ ଅଧିକା ପକାଇଥିବାରୁ ବ୍ରାଉନ୍ କଲର୍ ହେଇଛି। ତ ଏଠି ସୁଜି କ୍ଷୀରି ମୁଁ ପ୍ରସ୍ତୁତ କରି ସାରିଲାଣି। ସୁଜି କ୍ଷୀରିରେ କିଛି ଅମୁଲ, ଚିନି, ସୁଜି ଆଉ ସେଥିରେ ଗୁଆ ଘିଅରେ ମୁଁ ଭାଜିଛି କାଜୁ ଆଉ କିସମିସ୍। ଏଥିରେ ଅନ୍ନପୂର୍ଣ୍ଣା ପତ୍ର ବି ପକାଇଛି। ଅନ୍ନପୂର୍ଣ୍ଣା ପତ୍ରର ସ୍ମେଲ୍ ବହୁତ ଭଲ। ଆପଣମାନେ ଅରୁଆ ଭାତରେ କି କିଛି କ୍ଷୀରି କଲାବେଳେ ପକାନ୍ତୁ, ଆର ଟେଷ୍ଟ ବହୁତ ଭଲ ଆଉ ବାସ୍ନା ବି ବହୁତ ବଢ଼ିଆ ଭଲ ଆସିଥାଏ। ଏବେ ଠାକୁରଙ୍କ ପାଇଁ ମୁଁ ଗୋଟେ ପାତ୍ରରେ, ପିତ୍ତଳ ପାତ୍ରରେ କିଛି କ୍ଷୀରି ବାଢ଼ି ଦେବି। ଏବେ କ୍ଷୀରିଟି ନେଇ ଠାକୁରଙ୍କ ପାଖରେ ରଖିଦେବି। ଏଠି ଦ ବିହାଇଣ୍ଡ ସିନ୍ସ।
ମେଡିସିନ ଖାଇବ ନା କଣ ବାବା? ମେଡିସିନ ଆଣି ଦେଇଛନ୍ତି, ଗ୍ୟାସ୍ ମେଡିସିନ।
ଏଠି ବାପା ବୋଉଙ୍କୁ କହୁଛନ୍ତି, ଆଜି ଚୁଡ଼ା ଘଷା ଖାଇବ ତ ସେଥିପାଇଁ ଗ୍ୟାସ୍ ମେଡ଼ିସିନ ନିହାତି ଖାଇବା ଦରକାର। ଯେହେତୁ ବୋଉଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ତ ବାପା ସେଇ କଥା କହୁଛନ୍ତି କି ଗ୍ୟାଷ୍ଟ୍ରିକ୍ ଥିବାରୁ ଚୁଡ଼ା ଘଷା ପୂର୍ବରୁ ଆମେ ଗ୍ୟାସ୍ ମେଡ଼ିସିନ ଖାଇବୁ। ଆମର ଏଠି ଠାକୁରଙ୍କ ପାଇଁ ପ୍ରସ୍ତୁତ ହୋଇଯାଇଛି ଚୁଡ଼ା ଘଷା। ଚୁଡ଼ା ଘଷା ଆଉ ବୁନ୍ଦି ଆସିଥିଲା ମାର୍କେଟରୁ। ତ ଏବେ କ୍ଷୀରି, ଚୁଡ଼ା ଘଷା, ବୁନ୍ଦି ମୁଁ ଥୋଇ ଦେଇଛି। ଏବେ ପୂଜା ଆରମ୍ଭ କରିବା, ଭଗବାନଙ୍କୁ ଭୋଗ ଲଗେଇବା। ବୋଉ ଏଠି ଏବେ ଭୋଗ ଲଗାଉଛନ୍ତି ଠାକୁରଙ୍କୁ। ଆମେ ଭୋଗ ଲଗାଇବା ପୂର୍ବରୁ, କିଛି କରିବା ପୂର୍ବରୁ ପ୍ରଥମେ ଗଣେଶ ଦେବତାଙ୍କୁ ପୂଜା କରାଯାଏ। ପ୍ରଥମେ ଗଣେଶଙ୍କ ପାଖରେ ଭୋଗ ଲଗାଯାଏ, ତାପରେ ଠାକୁରଙ୍କୁ ପୂଜା ଯାଏ। ଏବେ ପୂଜା ସରି ଆସିଲାଣି। ଟିକେ ତୁଳସୀ ପତ୍ର ଆମେ ଭୋଗରେ ପକାଇଦେଲୁ। ଆଜିର ପୁରା ଭିଡ଼ିଓଟି ଆପଣମାନେ ଦେଖିବେ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ପୂଜା ସରିଲା ପରେ କିଛି ସମୟ ପାଇଁ ଭାଗବତ ପଢ଼ାଯିବ। ଏବେ ବୋଉ ବସି କିଛି ସମୟ ପାଇଁ ଭାଗବତ ପଢ଼ିବେ, ତା ପୂର୍ବରୁ ମାଳି ଜପ କରିବେ। ଏବେ ଭାଗବତ ଖୋଲିକି ବୋଉ ଭାଗବତ ପଢ଼ିବା ଆରମ୍ଭ କଲେ।
ଶରୀର ମଧ୍ୟେ ସାର ଦୁର୍ଲଭ କଳେବର ସୁଲଭ ନାମ ରୂପ ଘଟେ, ବନ୍ଦନା ଭବ ସିନ୍ଧୁ ତଟେ। ଏ ନାମେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଏମନ୍ତ ନାମ ଥାଉଁ କୂଳେ, ଯେବା ନ ତରେ ଭବ ଜଳେ। ସେ ନର ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ଯେ ପତିତ, ଦୁର୍ଲଭ ଦେହୁଁ ସେ ବଞ୍ଚି। ଏ ପ୍ରାଣୀ ସର୍ବଜୟ ପ୍ରାଣୀ, ଅଭ୍ୟାସ ବଳେ ଅନ୍ତର୍ଗତ।
ସ୍ମାଇଲ୍।
କାହିଁକି ହଉଛି?